ସୀମାରେ ଚାଲିଛି ଯୁଦ୍ଧାଭ୍ୟାସ। ପୁଟିନକୁ ସାବାଡ଼ କରିବାକୁ ଚାଲିଛି ମାଷ୍ଟର ପ୍ଲାନ୍। ଆକ୍ସନ୍ ପାଇଁ ତୟାର ହେଉଛି ନାଟୋ। ଜଳ, ସ୍ଥଳ ଏବଂ ବାୟୁରେ ଯୁଦ୍ଧ ପ୍ରସ୍ତୁତି। ଋଷ ସୀମାରେ ଫାଇଟର ଜେଟ୍। ଋଷ ୟୁକ୍ରେନ ଯୁଦ୍ଧକୁ ବିତିଲାଣି 28 ଦିନ। ତଥାପି ଉଭୟ ଦେଶ ମଧ୍ୟରେ ଲାଗି ରହିଛି ତୀବ୍ର ଉତ୍ତେଜନା। ଦୀର୍ଘ ଦିନ ହେଲା ଯୁଦ୍ଧ ଲାଗି ରହିଥିବା ବେଳେ ଆଗକୁ ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଋଷ ସୀମାରେ ଆରମ୍ଭ ହୋଇଛି ବଡ଼ ଧରଣର ଯୁଦ୍ଧାଭ୍ୟାସ। ଗୋଟିଏ କି ଦୁଇଟି ନୁହେଁ, ନାଟୋ ଦେଶମାନଙ୍କର ପ୍ରାୟ 30,000 ସୈନିକ ଯୁଦ୍ଧାଭ୍ୟାସ କରୁଛନ୍ତି। ବଡ଼ କଥା ହେଉଛି, ଯୁଦ୍ଧାଭ୍ୟାସରେ ଆଣବିକ ବୁଡ଼ାଜାହାଜ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଋଷ ବିରୋଧରେ ବଡ଼ ଧରଣର ଆକ୍ସନ୍ ପାଇଁ ପ୍ରସ୍ତୁତ ହେଉଛି କି ନାଟୋ? କେବଳ ଋଷ ନୁହେଁ, ୟୁକ୍ରେନ ସୀମାରେ ବି ଟ୍ରେସ୍ କରାଯାଇଛି ଯୁଦ୍ଧ ବିମାନ। ଫାଇଟର ଜେଟ୍ରେ ମିସାଇଲ୍ ଖଞ୍ଜା ଯାଇଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ବିମାନଟି ନା ୟୁକ୍ରେନର ନା ଋଷ ସେନାର। ଅନୁମାନ କରାଯାଉଛି, ୟୁକ୍ରେନ ସୀମାରେ ଦେଖିବାକୁ ମିଳିଥିବା ଯୁଦ୍ଧ ବିମାନଟି ଆମେରିକାର। ପ୍ରକୃତରେ ବିମାନଟି କେଉଁ ଉଦ୍ଦେଶ୍ୟରେ ପହରା ମାରୁଥିଲା ତାହା ଜଣାପଡ଼ିନି। ଯୁଦ୍ଧ ମଧ୍ୟରେ ବ୍ୟାପକ କ୍ଷତି ସହିଲାଣି ପୁଟିନ ସେନା। ୟୁକ୍ରେନରେ ପଶି ଆକ୍ରମଣ ଜାରି ରଖିଥିବା ଋଷ ହରାଇଲାଣି 70ରୁ ଅଧିକ ଫାଇଟର ଜେଟ୍, 100ରୁ ଅଧିକ ସୈନ୍ୟ ହେଲିକପ୍ଟର। ତା ସହିତ 15,000ରୁ ଅଧିକ ଋଷ ସୈନ୍ୟ ନିହତ ହୋଇଥିବା ଦାବି କରୁଛି ୟୁକ୍ରେନ। ତଥାପି କିଭ୍ ଉପରେ କବ୍ଜା କରିବାରେ ଅସମର୍ଥ ପୁଟିନ ସେନା। ଶକ୍ତିଶାଳୀ ପରମାଣୁ ମିସାଇଲ୍ ତିଆରି କରିଥିବା ଦାବି କରୁଛନ୍ତି ପୁଟିନ। କହିଛନ୍ତି, ଏମିତି ନ୍ୟୁକ୍ଲିୟର ମିସାଇଲ୍ ତିଆରି କରିଛୁ ଯାହାକି ବିଶ୍ୱର ଯେକୌଣସି ସ୍ଥାନକୁ ବି ଟାର୍ଗେଟ କରିପାରିବ। ମିସାଇଲକୁ ରୋକିବା ବି ଅସମ୍ଭବ। ତେବେ ପ୍ରଶ୍ନ ଉଠୁଛି, କାହିଁକି ୟୁକ୍ରେନ ଦଖଲ କରିପାରୁନାହାନ୍ତି ପୁଟିନ? ଶକ୍ତିଶାଳୀ ମିସାଇଲ୍ ଥାଇ ବି ଭୟ କାହାକୁ? ନାଟୋ ଦେଶର ଯୁଦ୍ଧାଭ୍ୟାସ ଦେଖି ଡରିଗଲେଣି କି ପୁଟିନ? ଆଗକୁ ପୁଟିନଙ୍କ ଆଭିମୁଖ୍ୟ କ'ଣ ହେବ ତାହା ଉପରେ ନଜର। Bureau report, Prameya news 7.com।